ନମସ୍କାର ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଜଷ୍ଟ ସକାଳୁ ସକାଳୁ ଗାଧୋଇ କାମ ସାରିକି ଆଜି ଆମ ସାନ ଭଉଣୀର ଝିଅର ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ତାଙ୍କ ଘରକୁ ଆଜି ଆସିଥିଲୁ ବୁଲିବା ପାଇଁ। ଏବେ ଜଷ୍ଟ ଆସି ପହଞ୍ଚିଲୁ। ସକାଳୁ ସକାଳୁ ବହୁତ ଜଲ୍ଦି କାମ ସାରିକି ଆସିଲୁ। ଆସିକି ଜଷ୍ଟ ଏଠି ପହଞ୍ଚି ନା କାମ ଚାଲିଛି ଏମାନଙ୍କର, ଦେଖିଛୁ ଗେଟ୍ ବି ଲଗା ହେଉଥିଲା ଏବେ, ବେଲୁନ୍ ଗେଟ୍। ଭିତର କାର୍ଯ୍ୟ ବ୍ୟବସ୍ଥାରେ ଆମର ଏଠି ଯିଏ ଅଛନ୍ତି ଦେଖନ୍ତୁ ବାବୁ, ସେ ନିରୀକ୍ଷଣ କରୁଛନ୍ତି କାର୍ଯ୍ୟଟା, ତାଙ୍କ ଦାୟିତ୍ୱରେ ଦିଆହେଇଛି ଟୋଟାଲ୍ କାମଟା। ଏ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଚାଲିବ, ଏ ଯେଉଁ ଏଠି ମେଲୋଡ଼ି ହେବ, ସେଥିପାଇଁ ଷ୍ଟେଜ୍ ବନ୍ଧାବନ୍ଧି ଚାଲିଛି। ମ୍ୟାଟ୍ ଏରିଆ ପଡ଼ିଗଲାଣି। ଉପର ସିଲିଂ ବି କେମିତି ହେଇଛି ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ ପୁରା ଉପର ସିଲିଂ ବି ସେମିତି ଡିଜାଇନ୍ କରାଯାଇଛି, ସେ କପଡ଼ା ଲାଗିଛି। ଏଇଟା ହେଉଛି ଡାଇନିଂ କି ଯିବା ପାଇଁ ରାସ୍ତାଟା। ବିଲଟାକୁ ପୁରା ସଫା କରାଯାଇକି, ଟିକେ ତଳକୁ ଅଛି, ସଫା କରାଯାଇକି ପୁରା ଡାଇନିଂ ସେଠି ବ୍ୟବସ୍ଥା କରାଗଲା। ଏବେ ଚେୟାର ଏରିକା ଆଉ ଚେୟାର ଟେବୁଲ୍ ସବୁ ପଡ଼ିଗଲାଣି। ବ୍ୟବସ୍ଥା ଏଇ ଏବେ ହେଉଥିଲା, ଏବେ ଆରମ୍ଭ ଏଇ ଅଧଘଣ୍ଟା ହେଲାଣି। ଏଇ ଚେୟାର ଟେବୁଲ୍ ସାଇଜ୍ କରାଯାଉଥିଲା। ବାସ୍, ସବୁ ରେଡ଼ି ହେଇଗଲାଣି। ଏବେ ଏଇପଟେ ଆମ ରୋଷେଇ ଶାଳକୁ ରାସ୍ତା ଦେଖନ୍ତୁ। ରୋଷେଇ ଶାଳରେ ଏବେ ସବୁ ଖାଦ୍ୟ ପ୍ରସ୍ତୁତ ଭାବରେ କିଛି ମାତ୍ରାରେ ହେଇଗଲାଣି। କ୍ଷୀରିଟା ଜଷ୍ଟ ଫାଇନାଲ୍ ହେଇଯାଇଛି, ଆଉ ସବୁ ତରକାରୀ ଚାଲିଛି, ଫାଇନାଲ୍ କିଛି ହେଇନି। ଆମେ ପୁଣି ଯିବା ଷ୍ଟେଜ୍ ପାଖକୁ। ଷ୍ଟେଜ୍ର କାର୍ଯ୍ୟକ୍ରମ କିଛି ଆହୁରି ପେଣ୍ଡିଂ ରହିଛି, ସେଥିପାଇଁ ବେଲୁନର ବ୍ୟବସ୍ଥା ମଧ୍ୟ, ବେଲୁନ ସଜଡ଼ା ଯାଉଛି। ବେଲୁନ ସଜା ହେଲା ପରେ ତାଙ୍କ ବକ୍ସ ଫକ୍ସ ପୁଣି ତାଙ୍କ ସେଟଅପ୍ ସବୁ ଲାଗିବ। ଲିକୁନ ଆଜି ବହୁତ ଖୁସି, ସେଥିପାଇଁ ତଳ ଉପର ଉପର ତଳ ଖାଲି ଡେଉଁଛି। ଛୋଟ ଛୁଆ ଆସିଲେ ସମସ୍ତେ ବି ଖୁସି ହୁଅନ୍ତି। ଦେଖନ୍ତୁ ରେଡ଼ି ହେବାର ଅଛି, ଏବେ ରେଡ଼ି ହେଇନି, ରେଡ଼ି ହେଉଛି। ରାତି ପ୍ରୋଗ୍ରାମ୍, ସେଥିପାଇଁ ଲେଟ୍ରେ ହେଉଛି।